ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ସହ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜି ହେଉଛି ରାମନବମୀ। ଏହି ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଆଜି ଅନୁଷ୍ଠିତ ହୋଇଯାଇଛି ଆମ ଗାଁରେ ଏକ ରାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ, ଯାହାକି ଆମ ଗାଁର କୁନି କୁନି କଳାକାରମାନେ ସୁନ୍ଦର ଭାବରେ ଆଜି ପରିବେଷଣ କରୁଛନ୍ତି ରାମ ସଂକୀର୍ତ୍ତନ, ଯାହାକି ଆଜି ଆମେ ଦେଖିବା। ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ କେମିତି ଅଛି ଏବଂ କେଉଁଭଳି ଭାବରେ ଆକୁ ସୁନ୍ଦର ପରିବେଷଣ କରୁଛନ୍ତି। ଗୀତ, ନାଚ, ମୃଦଙ୍ଗ ମାଧ୍ୟମରେ ସୁନ୍ଦର ତାଳ, ଲୟ ଏବଂ ଭଜନ ମାଧ୍ୟମରେ ତାଙ୍କ କାର୍ଯ୍ୟକ୍ରମକୁ ଆଗେଇ ଚାଲିଛନ୍ତି। ତାରି ଏକ ସୁନ୍ଦର ପରିବେଷଣକୁ ଆମେ ମନେ ଭରି ଆଜି ଉପଭୋଗ କରିବା ଏବଂ ଦେଖିବା। ଆଉ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି ଆମ ମୟୂରଭଞ୍ଜ ଜିଲ୍ଲା ସୁକୁଡ଼ି ବ୍ଲକ ଅର୍ଜୁନମୁଲା ଗ୍ରାମ ପଞ୍ଚାୟତରେ, ଯାହାକି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ 2026ର ଏହି ରାମନବମୀ ଉପଲକ୍ଷେ ସୁନ୍ଦର ପରିବେଷଣ କାର୍ଯ୍ୟକ୍ରମର ରଖାଯାଇଛି, ଯାହାକି ଆପଣ ସମସ୍ତ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା ଏବଂ ଦେଖିବା ମଧ୍ୟ ଆଜିର କାର୍ଯ୍ୟକ୍ରମ କ'ଣ କେମିତି ଅଛି।
ଆଜିର କାର୍ଯ୍ୟକ୍ରମ ଏବଂ ସୁନ୍ଦର ପରିବେଷଣ ତାହା ତ ଆପଣମାନେ ଦେଖିଲେ। ତ ଆମେ ଆଜି ଆସିଥିଲୁ ଆମ ପରିବାର ଏବଂ ମୋର ଦୁଇ ଝିଅମାନଙ୍କ ସହ ମିଶିକରି ଆଜି ଆମେ ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆସିଥିଲୁ। ତ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ କେତେ ସୁନ୍ଦର ପରିବେଷଣ ମଧ୍ୟ ତାହା କାର୍ଯ୍ୟକ୍ରମ ରଖାଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନୂଆ କରି ଯଦି ଆମ ଚ୍ୟାନେଲକୁ ଆସିଥିବେ ଆପଣମାନେ, ତ ନିହାତି ଭାବରେ ଟିକେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣମାନଙ୍କ ଭଲ ପାଇବା ଏବଂ ପ୍ରେରଣା ଆଗାମୀ ଭିଡ଼ିଓ କରିବା ପାଇଁ ଗୋଟେ ପ୍ରେରଣାଦାୟକ ହେବ। ତ ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଆଗାମୀ ଦିନରେ ପୁଣି ଆପଣଙ୍କ ସହିତ ପୁଣି ଦେଖାହେବ। ତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ବାତାବରଣ ଗାଁରେ ଅନୁଷ୍ଠିତ ହେଉଛି, ଯେଉଁ ନାମ ସଂକୀର୍ତ୍ତନ ମଣ୍ଡଳୀ, ଆପଣମାନେ ନିଶ୍ଚିତ ଭାବରେ ଆସିବେ ଏବଂ ଆପଣମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆପଣମାନଙ୍କୁ ଆମନ୍ତ୍ରଣ କରାହେଲା। ତ ନିଶ୍ଚିତ ଭାବରେ ଆପଣମାନେ ଆସିବେ ଏବଂ ଏହି ମନୋରଞ୍ଜନ କାର୍ଯ୍ୟକ୍ରମ ସେ ସାମିଲ ହେବେ।
ଆଜି ଏଇ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଯୋଗଦାନ କଲୁ ଆମ ଝିଅମାନଙ୍କ ସହ ଏବଂ ଠାକୁରଙ୍କୁ ମଧ୍ୟ ଦର୍ଶନ କଲୁ। ଆଉ ଆଜିର ଶୁଭ ମୁହୂର୍ତ୍ତରେ ବହୁତ ସୁନ୍ଦର ଲାଗିଲା, ଯାହାକି ମୋର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକରି ମୁଁ ଆଜି ଏଇ ପରିବେଷଣ କାର୍ଯ୍ୟକ୍ରମରେ ଯୋଗ ଦେଲି ଏବଂ ସେମାନଙ୍କୁ ସମୟ ଦେଲି ମଧ୍ୟ। ସେମାନେ ମଧ୍ୟ ବହୁତ ଖୁସି ସାବ୍ୟସ୍ତ ହେଲେ, ଯାହାକି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ମଧ୍ୟ ତାକୁ ସୁନ୍ଦର କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି ମଧ୍ୟ। ଆଉ ଆଜିର କାର୍ଯ୍ୟକ୍ରମ ଏକ ସୁନ୍ଦର ପରିବେଷଣ ଥିଲା, ଯାହାକି ପ୍ରତ୍ୟେକ ବର୍ଷ ମଧ୍ୟ ଏଇ ଜାଗାରେ ଅନୁଷ୍ଠିତ ହୋଇଥାଏ। ଆମେ ଏମିତି ପ୍ରତ୍ୟେକ ବର୍ଷ ମଧ୍ୟ ଆସିଥାଉ ଏବଂ ଦେଖିକି ଯାଇଥାଉ ଏବଂ ଏଇ କାର୍ଯ୍ୟକ୍ରମରେ ଦେଖିବା ସଙ୍ଗେ ସଙ୍ଗେ ଆମେ ଠାକୁରଙ୍କୁ ମଧ୍ୟ ଦର୍ଶନ କରିଥାଉ ଏବଂ ତାଙ୍କୁ ଠାକୁରଙ୍କୁ ମଧ୍ୟ ଆମେ ପ୍ରାର୍ଥନା କରିଥାଉ, ଆଗାମୀ ଭବିଷ୍ୟତ ସମସ୍ତଙ୍କ ଜୀବନ ଉଜ୍ଜଳମୟ ହେଉ। ତ ଆଜିର କାର୍ଯ୍ୟକ୍ରମ ଏକ ସୁନ୍ଦର ପରିବେଷଣ ଥିଲା। ତ ନିଶ୍ଚିତ ଭାବରେ ଦେଖିଛ ମୋ ଝିଅ। ଏବଂ ବର୍ତ୍ତମାନ ତ ବହୁତ କିଛି ରାତି ହେଇଗଲାଣି। ପାଖାପାଖି ଆମେ ଆସିଥିଲୁ ଦିନ 3ଟା ବେଳୁ ଦେଖିବା ପାଇଁ। ତ ଏଇନା ସମୟ ହେଇଗଲାଣି ପାଖାପାଖି ରାତି 7ଟା, 7, 7:30 ହେଇଗଲାଣି। ତ ଆଜିର କାର୍ଯ୍ୟକ୍ରମ ଏଇଠି ଆମେ ଦେଖିକି ବର୍ତ୍ତମାନ ଫେରିବୁ ଆଉ ଆଗାମୀ ଦିନରେ ପୁଣି ଆଉ ଥରେ ଆସିବୁ, ଯାହାକି ଏକ ସୁନ୍ଦର ପରିବେଷଣ କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଉ ବହୁତ କଳାକାର ମଧ୍ୟ ଆସନ୍ତି ଦୂରରୁ, ସେମାନଙ୍କୁ ଆମନ୍ତ୍ରିତ କରାଯାଇଛି। ଯେଉଁ କଳାକାରମାନଙ୍କୁ ସେମାନେ ମଧ୍ୟ ପରିବେଷଣ କରିବେ। ତ ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ ଆଉ ଆସନ୍ତାକାଲି ମଧ୍ୟ ଆମେ ଆସିବୁ ଏବଂ ଦେଖିବୁ ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ ମଧ୍ୟ ଆପଣମାନଙ୍କୁ ଆମେ ଦେଖାଇବା ପାଇଁ ଏ ଭିଡ଼ିଓ ମଧ୍ୟରେ ପ୍ରୟାସ କରୁଛୁ। ରହୁଛି ଆଜିର କାର୍ଯ୍ୟକ୍ରମ। ଶୁଭରାତ୍ରି, ଜୟ ଜଗନ୍ନାଥ।